ଶିଶିର ଭଟ୍ଟମିଶ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଭଟ୍ଟମିଶ୍ର, ଆପଣ ବିଶେଷ ଭାବରେ ଯଦି ଏଇ ଘଟଣାକୁ ଦେଖିବେ, ଅଜିତ ଦାସଙ୍କର ବିୟୋଗ, ଅଜିତ ଦାସଙ୍କର ଅବର୍ତ୍ତମାନରେ ତାଙ୍କୁ କେମିତି ଦେଖନ୍ତି? ଓଡ଼ିଆ ସିନେମା, ମଞ୍ଚ ନାଟକ ଏ କ୍ଷେତ୍ରରେ ଅଜିତ ଦାସଙ୍କର ଭୂମିକା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଆଜିର ପରଲୋକ।
ଅବିନାଶ, ମୁଁ ତ ପ୍ରଥମରେ ଏଇ ମହାନ କଳାକାରଙ୍କ ବିୟୋଗ ପାଇଁ ଶୋକ ବ୍ୟକ୍ତ କରିବା ସହ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ଓଡ଼ିଆ ନାଟକ, ସିନେମା ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଓଡ଼ିଆ ନାଟକ ଜଗତ ପାଇଁ ତାଙ୍କର ଗୋଟେ ବଡ଼ ଅବଦାନ ଥିଲା କହିଲେ ଅତ୍ୟୁକ୍ତି ହବନି। କାରଣ ସିଏ ଗୋଟେ ବିପ୍ଳବ ଆଣିଥିଲେ, ଓଡ଼ିଆ ନାଟକ ଜଗତରେ ଗୋଟେ ବିପ୍ଳବ ଆଣିଥିଲେ। ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରୁ ଯେତେବେଳେ ସେ ପାଠ ପଢିକିରି ଆସିଲେ ବା ତା ପୂର୍ବରୁ ମଧ୍ୟ ଯେତେବେଳେ ସେ ନାଟକ କରୁଥିଲେ, ସେତେବେଳେ ଆପଣ ଦେଖିବେ ଯେ ମଞ୍ଚ ନା ମଞ୍ଚକୁ କେମିତି ସଜାଯିବ, ଅଧିକ କେମିତି ରୋଚକ ଢଙ୍ଗରେ ସଜାଯିବ। ଆପଣ ଜାଣିଥିବେ ଅସୀମ ବସୁଙ୍କ କଥା ଆପଣଙ୍କୁ ଜଣାଅଛି। ଅସୀମ ବସୁ ମଞ୍ଚକୁ ସଜାଇବା କ୍ଷେତ୍ରରେ ତାଙ୍କର ବିଶେଷ ଦକ୍ଷତା ଥିଲା। ସିଏ ମଧ୍ୟ ଆମ ଗହଣରେ ଆଜି ନାହାନ୍ତି। କିନ୍ତୁ ଅସୀମ ବସୁଙ୍କ ପୂର୍ବରୁ ଅଜିତ ଦାସ ମଞ୍ଚକୁ କେମିତି ଅଧିକ ସିନିକ କରାଯାଇ ପାରିବ, ତାର କେମିତି ଅଧିକ ପରିପାଟୀକୁ ଅଧିକ ସଜାଯାଇ ପାରିବ, ବିଶେଷ କରିକିରି ଯୋଉ ଆଲୋକର ଯୋଉ ଖେଳ, ଯୋଉ ଛାଇ ଆଲୁଅର ଯୋଉ ଖେଳ, ଯୋଉ ଲାଇଟର ଯୋଉ ଗିମିକ୍ସ, ତାକୁ ନାଟକ ଭିତରେ ଇନକର୍ପୋରେଟ କରିବା କ୍ଷେତ୍ରରେ ତାଙ୍କର ଗୋଟେ ବୈଜ୍ଞାନିକ ସମ୍ମତ ଯୋଉ ତାଙ୍କର ପ୍ରୟୋଗ ଥିଲା, ସେଇଟା ଅଦ୍ୱିତୀୟ ଥିଲା। ସିଏ ଅତି ଚମତ୍କାର ଭାବରେ ଆଲୋକର ଯୋଉ ଗିମିକ୍ କରିପାରନ୍ତି ମଞ୍ଚ ଉପରେ ସେତେବେଳେ, ସେଇଟା ଗୋଟିଏ କଥା ଥିଲା। ତାପରେ ଦେଖନ୍ତୁ, ଦିଟା କଥା ଥିଲା। ଗୋଟିଏ ହଉଛି ଆଧୁନିକତା ଶୈଳୀରେ ପରିବେଷଣ, ଯେମିତିକି ମୁଁ କହିଲି ଆଲୋକ, ମଞ୍ଚ ସଜ୍ଜା, ଏସବୁ କ୍ଷେତ୍ରରେ ଆଧୁନିକତା। ଅନ୍ୟ ପକ୍ଷରେ ଓଡ଼ିଶାର ଯେତେ ସେତେ ସବୁ ପୁରୁଣା ସାହିତ୍ୟରେ ଆମର ଯେତେ ସବୁ ଉପନ୍ୟାସ ଥିଲା, ଗପ ଥିଲା, ବଡ ବଡ ସାହିତ୍ୟିକ ମାନେ ଯୋଉ ସବୁ ଲେଖି ଯାଇଛନ୍ତି, ଯେମିତି ଫକୀର ମୋହନଙ୍କର ରେବତୀ ହଉ, ସେମିତିଆ ସବୁ କଥାକୁ ନେଇକରି ନାଟକ କରିବା, ସିଏ ମଧ୍ୟ ଆଉ ଗୋଟିଏ ଦିଗ ଥିଲା। ସିଏ ରେବତୀର ନାଟକ କରିଛନ୍ତି, ଛଅ ମାଣ ଆଠ ଗୁଣ୍ଠ କରିଛନ୍ତି, ମାମୁଁ କରିଛନ୍ତି, ମଲାଜହ୍ନ କରିଛନ୍ତି, ବୁଢା ଶଙ୍ଖାରୀ କରିଛନ୍ତି, ଏମିତି ବହୁତ। ଆପଣ ଯୋଉ ଯୋଉ ସାହିତ୍ୟ ଓଡ଼ିଆ ସାହିତ୍ୟରେ ଯେତେ ସବୁ ବଡ ବଡ ନଭେଲ କଥା, ଆପଣ ଚର୍ଚ୍ଚିତ ନଭେଲ କଥା କୁହନ୍ତି, ଯେତେ ସବୁ ନଭେଲ ଅଛି, ସେଗୁଡାକୁ ସିଏ ଆଣିକରି ପ୍ରଥମରେ ତାକୁ ନାଟ୍ୟ ରୂପାନ୍ତର କରିକି ତାର ନାଟକ ମଞ୍ଚସ୍ଥ କରିଥିଲେ ଏବଂ ତାକୁ ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଥିଲେ। ଏବଂ ବିଶେଷ କରିକି ମୁଁ ଯାହା କହୁଥିଲି, ଆଲୋକର ଯୋଉ ଛାଇ ଆଲୁଅର ଖେଳ, ଆଉ ତା ସାଙ୍ଗରେ ଯୋଉ ମଞ୍ଚର ପରିପାଟୀ ସଜେଇବା ଏବଂ ବିଶେଷ କରିକି ଉପସ୍ଥାପନା ଶୈଳୀ। ପରବର୍ତ୍ତୀ ସମୟରେ ସେ ତ ନିଜେ ଗୋଟେ ନାଟ୍ୟ ଅନୁଷ୍ଠାନ କରିଥିଲେ ଏବଂ 1972ରେ, 72, ଉଣେଇଶହ, ମୁଁ ଠିକରେ କହିପାରୁନି, 75 ମସିହା କିମ୍ବା 76 ମସିହାରେ, 75 ମସିହାରେ ସମ୍ଭବତଃ ଯେତେବେଳେ ସିଏ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟ ସହିତ ସଂଶ୍ଳିଷ୍ଟ ହେଲେ, ନାଟକ ବିଭାଗରେ ସଂଶ୍ଳିଷ୍ଟ ହେଲେ ଏବଂ ତାପରେ ପରେ ସେ ସିନେମାକୁ ଆସିଲେ, ସେତେବେଳେ ପର୍ଯ୍ୟନ୍ତ ସେ ବହୁ ନାଟକରେ ସେତେବେଳକୁ ଅଭିନୟ କରିସାରିଲେଣି ଏବଂ ବହୁ ନାଟକ ସେ ନିର୍ଦ୍ଦେଶନା ମଧ୍ୟ ସେତେବେଳେ ଦେଇସାରିଲେଣି। ପରବର୍ତ୍ତୀ ସମୟରେ ତ ଅସଂଖ୍ୟ ନାଟକରେ ସେ ଅଭିନୟ କରିଛନ୍ତି, ଅସଂଖ୍ୟ ନାଟକରେ ସିଏ ଆଜି ଯେତେ ଯେତେ ଆପଣ ଦେଖୁଛନ୍ତି ବରିଷ୍ଠ ବିଶିଷ୍ଟ ନାଟକ କଳାକାର ଦେଖୁଛନ୍ତି, ସମସ୍ତେ ତାଙ୍କର ଛାତ୍ର କହିଲେ ଭୁଲ ହବନି। କିଛି ଦିନ ତଳେ ଆମେ ବିଜୟ ମହାନ୍ତିଙ୍କୁ ହରେଇଥିଲେ, ଦି ଜଣ ଯାକ ସମସାମୟିକ ଥିଲେ, ଗୋଟିଏ ପାଖାପାଖି ଗୋଟିଏ ସମୟରେ ସେମାନେ ଓଡ଼ିଶା ନାଟକ ମହାବିଦ୍ୟାଳୟରେ, ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ଯୋଗ ଦେଇଥିଲେ ଡ୍ରାମା ବିଭାଗରେ। ଏବଂ ଅଜିତ ଦାସ ଅନନ୍ୟ। ଆଉ ଗୋଟେ ଚମତ୍କାର କଥା ଆପଣଙ୍କୁ କହିଲେ, ଆପଣ ନିଶ୍ଚୟ ଅନ୍ୟ ସମୀକ୍ଷକ ମାନେ କହିଥିବେ ମୋର ବିଶ୍ୱାସ, କିନ୍ତୁ ମୁଁ ଯେତିକି ଜାଣିଛି ଯେ ସିନ୍ଦୁର ବିନ୍ଦୁରେ 1976 ମସିହା ସିନ୍ଦୁର ବିନ୍ଦୁରେ ସେ ପ୍ରଥମରେ ସିନେମାରେ ଯେତେବେଳେ ଅଭିନୟ କରନ୍ତି, ଖଳନାୟକ ଚରିତ୍ରରେ ଆରମ୍ଭ କରିଥିଲେ ତାଙ୍କ ଅଭିନୟ ଜୀବନ। କିନ୍ତୁ ଖଳନାୟକ ଚରିତ୍ରରୁ ପଶି ପଶି କେତେ ଗୌରୀ ବାଟ ଦେଇକିରି ଗୌରୀରେ ମଧ୍ୟ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ ସିଏ ଖଳନାୟକ ଚରିତ୍ରରେ ଅଭିନୟ କରିଥିଲେ। କିନ୍ତୁ ଧୀରେ ଧୀରେ ଆସିକିରି ସିଏ ବଳିଦାନ ବେଳକୁ ଦ୍ୱିତୀୟ ନାୟକ ଚରିତ୍ର, ତାପରେ ନାୟକ ଚରିତ୍ର, କେତେବେଳେ ନାୟକ ଚରିତ୍ର ହେଇସାରିଥିଲେ। ତା ଅର୍ଥ ଆପଣ ଦେଖନ୍ତୁ, ଖଳନାୟକରୁ ନାୟକ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ରହିଛି। ଏବଂ ହାକିମ ବାବୁ ଭଳିଆ ଗୋଟେ କଳାତ୍ମକ ଫିଲ୍ମ, କିନ୍ତୁ ସିଏ କମର୍ସିଆଲ ଫିଲ୍ମ ମଧ୍ୟ, ଯୋଉଥିପାଇଁ ସିଏ ବିଶେଷ ଭାବରେ ପରିଚିତ। ହାକିମ ବାବୁ ଯଦିଓ ଗୋଟେ ହଉଛି କଳାତ୍ମକ ବିଷୟବସ୍ତୁ, ଆପଣ ତାର ପ୍ରେକ୍ଷାପଟ ଶୁଣିଲେ ମଧ୍ୟ ଆପଣଙ୍କୁ ଇଏ ଲାଗିବ ଯେ ତାଙ୍କରି ଗାଁର କଥା କାହାଣୀ ସେଟା, ସେଇ ଯୋଉଠି ସେ ଜନ୍ମ ହୋଇଥିଲେ କରଞ୍ଜିଆ ଅଞ୍ଚଳରେ, ଶିମିଳିପାଳ ପାଖାପାଖି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କାହାଣୀ ସେଟା, ଯେ ଗୋଟେ ପଛୁଆ ବର୍ଗର ଗୋଟେ ପିଲା ଯେତେବେଳେ ବଡ଼ ହେଇକିରି ବଡ଼ ପୋଷ୍ଟ ପାଇଯାଉଛି, ଚାକିରି ବାକିରି ପାଇଯାଉଛି, ତାପରେ ତାଠୁ ତା ଗାଁ ଲୋକଙ୍କର ଯୋଉ ଆଶା ରହୁଛି ଏବଂ ତାକୁ ସିଏ ଯେତେବେଳେ ମିଟ୍ ନ କରିପାରୁଛି, କେମିତି ସେ ହୁଏ, ସେ କାହାଣୀକି ନେଇକରି ନିଜେ ଅଜିତ ଦାସ ଯାଇଥିଲେ ବିଭୂତି ପଟ୍ଟନାୟକଙ୍କ ପାଖକୁ କାହାଣୀ ଲେଖେଇବା ପାଇଁ। ବିଭୂତି ପଟ୍ଟନାୟକ କାହାଣୀ ନିଜେ ଲେଖିଥିଲେ, ସେ କାହାଣୀଟି ଶୁଣିଥିଲେ ୟାଙ୍କଠୁ। ଏ ଆଇଡିଆଟା ହଉଛି ଥିଲା ଅଜିତ ଦାସଙ୍କର, ଆଉ ବିଭୂତି ପଟ୍ଟନାୟକ ତାକୁ ଲେଖିଥିଲେ। ଲେଖିଲା ପରେ ସ୍ୱର୍ଗତ ବିଜୟ ମିଶ୍ର ତାର ସଂଳାପ ଲେଖିଥିଲେ, ତାର ନାଟ୍ୟ ରୂପାନ୍ତର କରିଥିଲେ ଏବଂ ଅମୀୟ ପଟ୍ଟନାୟକ ତାକୁ ପ୍ରଡ୍ୟୁସ କରିଥିଲେ। ଏବଂ ସିଏ ଆପଣ ଜାଣିଛନ୍ତି ଯେ ଜାତୀୟ ପୁରସ୍କାର ବି ପାଇଥିଲା ଆଉ ରାଜ୍ୟ ପୁରସ୍କାର ମଧ୍ୟ ସିଏ ପାଇଥିଲା ସେଥିରେ ହାକିମ ବାବୁ। ସିଏ ଦେଖନ୍ତୁ, ଗୋଟେ ବିକାଶର ବିରୋଧାଭାସକୁ ମଧ୍ୟ କେମିତି ଚମତ୍କାର ଭାବରେ ଉପସ୍ଥାପନ କରାଯାଇପାରେ ସିନେମା ମାଧ୍ୟମରେ ଏବଂ ତାକୁ ଅତି ଚମତ୍କାର ଭାବରେ
ଉପସ୍ଥାପନ କରିଥିଲେ ଆପଣ। ଏବଂ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ବୋଧହୁଏ ଇଏ ସେଇ ବ୍ୟକ୍ତିଙ୍କ ଭିତରୁ ଖୁବ୍ କମ୍ ବା ଅନ୍ୟତମ ଯେ ନାଟକ ମାଧ୍ୟମରେ ସବୁ ଓଡ଼ିଆ ଉପନ୍ୟାସ, ଯେଉଁ ଚର୍ଚ୍ଚିତ ଉପନ୍ୟାସ, ତାକୁ ସେ ନାଟ୍ୟ ରୂପାନ୍ତର ଦେଇଥିଲେ ବା ନାଟକରେ ଦର୍ଶାଇଥିଲେ। ବୋଧହୁଏ ଖୁବ୍ କମ୍ ଆଉ କିଏ ଲୋକ ଥିବେ କରିବେ। ଏବଂ ଦ୍ୱିତୀୟ କଥା, ଆଉ ଗୋଟେ କଥା ଆପଣ ଉପସ୍ଥାପନ କରୁଥିଲେ, ଯେଉଁ ଏ ଯେଉଁ ଲାଇଟ୍ର କଥା ବା କିଭଳି ମଞ୍ଚ ସଜା ହେବ, ଇଏ ମଧ୍ୟ ଖୁବ୍ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଏବଂ ଆଉ ଯେଉଁ ବହୁ ପ୍ରତିକ୍ରିୟା ଆସୁଛି, ତା ଭିତରୁ କିଛି ଲୋକ କହୁଛନ୍ତି ଯେଉଁ ଗୋଲ୍ଡେନ୍ ଏରା ଥିଲା ଯେଉଁ ସମୟରେ, ଅର୍ଥାତ୍ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଏବଂ ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ସେଇ ସମସାମୟିକ ଲୋକଙ୍କ ଭିତରୁ ଇଏ ଜଣେ। ଯେତେବେଳେ ଅନ୍ୟ ଆଞ୍ଚଳିକ ଭାଷାର ସିନେମା ଆଗକୁ ବଢ଼ୁଥିଲା, ଏମାନେ ସମସ୍ତେ ଓଡ଼ିଆ ସିନେମା ଶିଳ୍ପକୁ ଆଗକୁ ନେବା ପାଇଁ ପ୍ରୟାସ
ଆଉ ଏଇ ଯୋଉମାନଙ୍କ ନାଁ ଆପଣ ଧରିଲେ, ଏଇ ସମସ୍ତଙ୍କ ଭିତରୁ ଅଜିତ ଦାସ ସମ୍ପୂର୍ଣ୍ଣ ବାରି ହେଇ ପଡୁଥିଲେ। ଅଜିତ ଦାସ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ସେଇଥିପାଇଁ ଅଜିତ ଦାସ ଆଉ କହିବାକୁ ଗଲେ ମଧ୍ୟ ସ୍ୱର୍ଗତ ବିଜୟ ମହାନ୍ତି ମଧ୍ୟ, ଏମାନଙ୍କ ଅଭିନୟରେ କିଛି ସ୍ୱତନ୍ତ୍ରତା ଥିଲା। ଯଦିଓ ଏମାନେ ବିଧିବଦ୍ଧ ଭାବରେ ଅଭିନୟ ଶିକ୍ଷା ଗ୍ରହଣ କରିଥିଲେ, ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରୁ ଆସିଥିଲେ ବୋଧହୁଏ, ସେଥିପାଇଁ ଏମାନଙ୍କର ଅଭିନୟ ସମ୍ପୂର୍ଣ୍ଣ ବାରି ହେଇ ପଡୁଥିଲା। ଆପଣ ଶ୍ରୀରାମ ପଣ୍ଡାଙ୍କ କଥା କୁହନ୍ତୁ, ପ୍ରଶାନ୍ତ ନନ୍ଦଙ୍କ କଥା କୁହନ୍ତୁ ଏବଂ ଉତ୍ତମ ମହାନ୍ତିଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ଅତି ଚମତ୍କାର ଅଭିନୟ କରୁଥିଲେ। କିନ୍ତୁ ତା ଭିତରେ ମଧ୍ୟ ଏଇ ଦି ଜଣ, ବିଶେଷ କରିକିରି ଅଜିତ ଦାସ ଆଉ ବିଜୟ ମହାନ୍ତି, ୟାଙ୍କର ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବି ଯେ ଆପଣ ବୋଧେ ବହୁତ ଲୋକ ଜାଣନ୍ତି ନାହିଁ ଯେ ଅଜିତ ଦାସ ଯେତେବେଳେ ଡ୍ରାମା କରନ୍ତି, ତାଙ୍କ ସବୁ ଡ୍ରାମାର ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ସେ ନିଜେ ଦିଅନ୍ତି। ନିଜେ ମ୍ୟୁଜିକ କମ୍ପୋଜ କରିବା, ନିଜେ ମ୍ୟୁଜିକ, ସେ ଭଲ ଗାଇ ବି ପାରନ୍ତି, ଏ କଥା ଅନେକ ଦର୍ଶକ ଜାଣିନଥିବେ। ସିଏ ନିଜେ ତାର ମ୍ୟୁଜିକ କରନ୍ତି। ତାଙ୍କର ଯୋଉ ଯୋଉ ସିକ୍ୱେନ୍ସ ପାଇଁ ଯୋଉ ମ୍ୟୁଜିକ ଆବଶ୍ୟକ, ରାତି ରାତି ଘଣ୍ଟା ଘଣ୍ଟା ବସି କ୍ୟାସେଟରୁ ଇଏରୁ ବାହାର କରି ତାକୁ କମ୍ପୋଜ କରି ତାଙ୍କ ଛାତ୍ରମାନେ ଆଜି ସବୁ ସେ କଥା ମୁଁ ଏବେ କଥାବାର୍ତ୍ତା କରୁଥିଲି କିଛି ତାଙ୍କର ପୁରୁଣା ଛାତ୍ରଙ୍କ ସହିତ, ସେମାନେ ସମସ୍ତେ କହୁଥିଲେ କେମିତି ସେ ବସିକିରି ରାତି ରାତି ବସିକିରି, ସକାଳ ହେଇଯାଉଥିଲା, ରାତି ରାତି ବସିକିରି ସେ ମ୍ୟୁଜିକ କମ୍ପୋଜ କରୁଥିଲେ। ତ ଅଭିନୟ ପାଇଁ, କଳା ପାଇଁ ସମଗ୍ର ଜୀବନକୁ ସିଏ ଉତ୍ସର୍ଗ କରିଛନ୍ତି, ଏହା ନିଃସନ୍ଦେହ। ଆଉ ତାଙ୍କ ଭଳିଆ ଜଣେ କଳାକାର ଓଡ଼ିଶାରେ ପୁଣି ସୃଷ୍ଟି ହେବ, ଏ ସନ୍ଦେହ ନିଶ୍ଚୟ ମୋର ରହିଛି। ଆଉ ତାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ, ତାଙ୍କ ପ୍ରତି ଗଭୀର କୃତଜ୍ଞତା, ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି। ଆଉ ଆଶା କରୁଛି ଯେ ସିଏ ଯେଉଁ ଯେଉଁ ସବୁ ଶିକ୍ଷା ଦେଇକରି ଯାଇଛନ୍ତି ପରବର୍ତ୍ତୀ ପିଢ଼ିକୁ, ପରବର୍ତ୍ତୀ ପିଢ଼ି ସେସବୁକୁ ଯଦି ଗ୍ରହଣ କରିବ, ଓଡ଼ିଶାର ଯୋଉ ଅଭିନୟ ଜଗତ ନିଶ୍ଚୟ ସମୃଦ୍ଧ ହବ। ଆଉ ଆଶା କରିବା ଯେ ତାଙ୍କର ଦିଗ୍ଦର୍ଶନ ସମସ୍ତଙ୍କ ପାଇଁ, ସମସ୍ତେ ତାକୁ ଅନୁସରଣ କରନ୍ତି।
ଅନୁସରଣ କରିବେ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟମିଶ୍ର। ଶିଶିର ଭଟ୍ଟମିଶ୍ର ଥିଲେ ଏଡିଟର ଇନ୍ ଚିଫ୍ ନନ୍ଦିଘୋଷ ଟିଭିର। ସେ ବହୁ ଦିଗକୁ ତର୍ଜମା କଲେ, ଅନୁଶୀଳନ କଲେ ଏବଂ ଅଜିତ ଦାସଙ୍କର ଯେ ଏହି ଦିଗ ରହିଛି, କେବଳ ଯେ ଜଣେ ଚଳଚ୍ଚିତ୍ରର ଅଭିନେତା ଭାବରେ ତାଙ୍କର ପରିଚିତି ନାହିଁ ବା ନିର୍ଦ୍ଦିଷ୍ଟ ଭାବରେ ସେ ଜଣେ ଅଭିନେତା ଭାବରେ ବି ନୁହେଁ, ଓଡ଼ିଆ ସିନେମାର ଯେଉଁ ପୃଷ୍ଠଭୂମି, ଓଡ଼ିଆ ନାଟକର ଯେଉଁ ପୃଷ୍ଠଭୂମି, ଓଡ଼ିଆ ନାଟକକୁ ସମୃଦ୍ଧ କରିବାରେ ତାଙ୍କର ଯେଉଁ ଭୂମିକା ଏବଂ ଓଡ଼ିଶାର ଏଭଳି ନାଟକ ସେ କରିନାହାନ୍ତି ଯେଉଁ ନାଟକ କାଳଜୟୀ, ଯେଉଁମାନେ ଔପନ୍ୟାସିକ ବା ସାହିତ୍ୟିକ ସେମାନଙ୍କର ବୋଧହୁଏ ଖୁବ୍ କମ୍ ଲୋକ ଏମିତି ସାହସ କରିବେ ଯାହାକୁ ନାଟ୍ୟ ରୂପାନ୍ତର କରିବେ ସେଇ ଉପନ୍ୟାସକୁ, ସେଇ ଗଳ୍ପକୁ ଯାହା ଆଜି ପର୍ଯ୍ୟନ୍ତ ଆମେ ବହିରେ ପଢ଼ୁଛନ୍ତି। ଇଏ ଥିଲେ ଅଜିତ ଦାସ ଏବଂ ନିଜ ନାଟକର, ସବୁ ନାଟକର ସଙ୍ଗୀତ ନିର୍ଦ୍ଦେଶନା ସେ ନିଜେ ହିଁ ଦେଉଥିଲେ। ଇଏ ଆଉ ଗୋଟିଏ ଦିଗ ତାଙ୍କର। ଏବଂ ଆଉ ଗୋଟିଏ କଥା ହେଲା, ଆଗାମୀ ପିଢ଼ି ପାଇଁ, ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁମାନେ ବି ନାଟ୍ୟ ସଂସ୍ଥା କ୍ଷେତ୍ର ମାଧ୍ୟମରେ ଆସନ୍ତୁ କିମ୍ବା କୌଣସି ପ୍ରତିଷ୍ଠାନରୁ ପାଠ ପଢ଼ି, ଅନୁଷ୍ଠାନରୁ ପାଠ ପଢ଼ି ଆସନ୍ତୁ, ଅଜିତ ଦାସଙ୍କର କିଛି ମାର୍ଗଦର୍ଶନ ବା ଦିଗ୍ଦର୍ଶନ ରହିଛି। ବିଶେଷ କରି ଏଇ କ୍ଷେତ୍ରରେ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ସେ ଯେତେବେଳେ ପାଠ ପଢ଼ାଉଥିଲେ କିମ୍ବା ନିଜର ଅଭିନୟ ମାଧ୍ୟମରେ ତାଙ୍କର ସେଥିରେ ଅତ୍ୟନ୍ତ ସ୍ୱତନ୍ତ୍ରତା ରହିଥିଲା ଏବଂ ସେ ଚାହୁଁଥିଲେ ସେ ଯେଉଁ ସେଟ୍ ହେବ ତାର କିଭଳି ଭାବରେ ତାଙ୍କର ସେଥିରେ ସୂକ୍ଷ୍ମ ଦୃଷ୍ଟି ମଧ୍ୟ ରହିଥିଲା। ସେ ସବୁବେଳେ ଅନୁଶୀଳନ କରୁଥିଲେ ଯେ ଓଡ଼ିଆତ୍ୱ କେମିତି ପ୍ରତିପାଦିତ ହେବ, ପରିସ୍ଫୁଟନ ହେବ, ଯାହା ସେ ହାକିମ ବାବୁରେ କରିବା ପାଇଁ ଚେଷ୍ଟା କରିଥିଲେ।